ଝାଡ଼ା ବସି ହଟହଟା ହେଲେ ଯୁବକ। ଝାଡ଼ା ଯିବା ପାଇଁ ବାରଣ ଥିବା ସ୍ଥାନରେ ଝାଡ଼ା ବସି ହଟହଟା ହେଲେ ଯୁବକ। ଟିକିରା ପୋଖରୀ ନିକଟରେ ଜଣେ ବ୍ୟକ୍ତି ଝଟା ବୁଦା ଜଙ୍ଗଲରେ ଝାଡ଼ା ବସିଥିବା ସମୟରେ କେହି ବିପରୀତ ଦିଗରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଦେଖି ହାଟକୁ ଆସୁଥିବା ବ୍ୟକ୍ତି, ପୋଖରୀରେ ଗାଧୋଉଥିବା ପୁରୁଷ ମହିଳା ରୁଣ୍ଡ ହୋଇ ନିଆଁକୁ ଆୟତ୍ତ କରିବାକୁ ଲାଗିଥିଲେ। ଠିକ୍ ସେହି ସମୟରେ ଉକ୍ତ ବ୍ୟକ୍ତି ଜଣକ ଫୁଙ୍ଗୁଳା ଦେହରେ ନିଆଁ ଭୟରେ ବୁଦାମୂଳରୁ ବାହାରିବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କ ପିନ୍ଧିଥିବା ତଉଲିଆ ଝଟା କଣ୍ଟାରେ ଲାଗି ଛିଡ଼ି ଯାଇଥିଲା ଏବଂ ନିଆଁ ଦାଉରୁ ରକ୍ଷା ପାଇଁ ସେ ଅର୍ଦ୍ଧଲଙ୍ଗଳା ହୋଇ ଭୟଭୀତ ହୋଇ ସଙ୍ଗେ ସଙ୍ଗେ ବାହାରି ଆସି କ୍ଷମା ମାଗିଥିଲେ। ସେହି ନିଆଁ ଭୟଙ୍କର ରୂପ ନେଇ ପ୍ରାୟ 4 ଏକର ଜାଗା ଝଟା ଜଙ୍ଗଲ ପଡ଼ିଯାଇଥିଲା। ଉକ୍ତ ଗ୍ରାମର ଗ୍ରାମବାସୀ, ଛୋଟ ଛୋଟ ଛୁଆ, ମା ଭଉଣୀ ମିଶି ନିଆଁକୁ ଆୟତ୍ତ କରିଥିଲେ। ତେବେ ଆମେ କହି ରଖିବୁ, ଯେଉଁଠି ଅପରିଷ୍କାର କରିବା ପାଇଁ ମନା କରାଯାଇଛି ସେଠାରେ ଝାଡ଼ା ଯାଆନ୍ତୁ ନାହିଁ କିମ୍ବା କୌଣସି ଜଙ୍ଗଲ କିମ୍ବା ବିଲ ପଡ଼ିଆରେ ନିଆଁ ଲଗାନ୍ତୁ ନାହିଁ। ଯଦି କେଉଁଠି ନିଆଁ ଲାଗିଛି, ଆପଣଙ୍କ ନଜରରେ ଆସିଛି, ତେବେ ତାହାକୁ ଲିଭାଇବା ପାଇଁ ଚେଷ୍ଟା କରନ୍ତୁ। Bureau report, Odisha news TV.
ବାବୁ, ତମ ଘର କୋଉଠି?
ଟିକିରା ଏଇଠି।
ଏଠି ନିଆଁ କେମିତି ଲାଗିଲା ଜାଣିଛ କି କିଛି?
ନାଇଁ, ମୁଁ ସିଆଡ଼ୁ ସାଇକେଲରେ ଆସୁଥିଲି, ନିଆଁ ଜଳୁଥିଲା ବେଳେ ଏଇଠିକି ଆସିଲି ବେଳେ ନିଆଁ ଜଳୁଥିଲା, ସେ ପାଇଁ ନିଭେନୁ ଟିକେ ଆଉ। ବେଳେ ଆମେ ଆସିଲୁ, ଟିକେ ସାହାଯ୍ୟ କରିଦେଲୁ ଆଉ।
ସାହାଯ୍ୟ କରିଦେଲ। ତମେମାନେ ସମସ୍ତେ ଆସିଥିଲ ନିଆଁ ଲିଭିବା ପାଇଁ?
ଆଜ୍ଞା।
ଓହୋ।